ପ୍ରେମାନନ୍ଦ ମହାରାଜଙ୍କ ଶରଣରେ ପଲାଶ ମୁଚ୍ଛଲ। ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜଙ୍କ ଶରଣକୁ ଆସିଛନ୍ତି ମୁ୍ୟଜିସିଆନ ପଲାଶ। ମୁହଁରେ ମାସ୍କ ଲଗାଇ ମହାରାଜଙ୍କ ସତ୍ସଙ୍ଗରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବିବାହ ସ୍ଥଗିତ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କି ପଲାଶ? ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ଖେଳାଳି ସ୍ମୃତି ମାନ୍ଧାନାଙ୍କ ସହ ଗତ ନଭେମ୍ବର 23ରେ ପଲାଶଙ୍କର ବିବାହ ହେବାର ଥିଲା। ହେଲେ ସ୍ମୃତିଙ୍କ ବାପାଙ୍କ ଦେହ ଖରାପ ପରେ ବାହାଘରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଏହାପରେ ପଲାଶ ସ୍ମୃତିଙ୍କୁ ଧୋକା ଦେଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଛି। ଗୁଜବ ଓ ସତ ଭିତରେ ଦୁହିଁଙ୍କ ବିବାହ ଅଟକିଥିବା ବେଳେ ପ୍ରେମାନନ୍ଦଙ୍କ ପାଖକୁ ଆସିଛନ୍ତି ପଲାଶ। ଜଣେ ଏକ୍ସ ୟୁଜର ଗୋଟିଏ ସ୍କ୍ରିନଶଟ୍ ସେୟାର କରିଛନ୍ତି, ଯେଉଁଥିରେ ମୁଚ୍ଛଲ 2 ଡିସେମ୍ବରରେ ସତ୍ସଙ୍ଗରେ ଯୋଗ ଦେଉଥିବାର ଦେଖାଯାଉଛି। ପୋଷ୍ଟରେ ଲେଖା ଅଛି, ପଲାଶ ମୁଚ୍ଛଲ 2 ଡିସେମ୍ବରରେ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗରେ ଯୋଗ ଦେଇଥିଲେ। ସେଥିରେ ଦେଖିବାକୁ ମିଳିଛି କି ପଲାଶ ମାସ୍କ ପିନ୍ଧିଛନ୍ତି। ତାଙ୍କ ହାତରେ ମେହେନ୍ଦି ମଧ୍ୟ ଦେଖିବାକୁ ମିଳିଛି। ଷ୍ଟାର ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଏବଂ ସଙ୍ଗୀତକାର ପଲାଶ ମୁଚ୍ଛଲ ନଭେମ୍ବର 23ରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିଲେ, କିନ୍ତୁ ଭାଗ୍ୟର କିଛି ଅନ୍ୟ ଯୋଜନା ଥିଲା। ତେବେ ଏହି ହାଇ ପ୍ରୋଫାଇଲ ବିବାହ ଏବେ ସସ୍ପେନ୍ସ ଏବଂ ଗୁଜବର ବିଷୟ ପାଲଟିଛି। ଯେଉଁଦିନ ବାହାଘର ଥିଲା, ସେହିଦିନ ହଠାତ୍ ସ୍ମୃତିଙ୍କ ବାପା ଶ୍ରୀନିବାସଙ୍କର ଦେହ ଖରାପ ହୋଇଥିଲା। ଫଳରେ ବାହାଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚି ଯାଇଛି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଏହା ପରଦିନ ପଲାଶଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଗଲା। ତାଙ୍କୁ ସାଙ୍ଗ୍ଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧୁମଧାମରେ ବାହାଘର ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଏପରି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। Bureau report, News Alert 24x7।